ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମପୀଠ ଏବଂ ସଂଗ୍ରହାଳୟ ଆଜି ସଜେଇ ହୋଇଛି। ସକାଳୁ ସକାଳୁ ନେତାଜୀଙ୍କ ଜନ୍ମପୀଠରେ ଲୋକମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ତେବେ କଟକରେ ପହଞ୍ଚି ନେତାଜୀଙ୍କ ଜନ୍ମପୀଠରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଉ ଇଏ ତାର ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ। ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ଆଜିର ଦିନରେ କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଆଜିର ଦିନକୁ ପରାକ୍ରମ ଦିବସ ଭାବରେ ପାଳନ କରୁଛି। ବାରବାଟୀ ଦୁର୍ଗ ଭିତରେ ମଧ୍ୟ ଜାତୀୟ ସ୍ତରୀୟ ପରାକ୍ରମ ଦିବସ ପାଳନ କରିବା ସହିତ ନେତାଜୀଙ୍କ ସମ୍ପର୍କିତ ବିଭିନ୍ନ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ନେତାଜୀଙ୍କ ଜନ୍ମପୀଠରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଥିଲେ। ଆଉ କଟକରେ ଆଜିର ଦିନର ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଗୋଟିଏ ପଟେ ଆଜି ନେତାଜୀଙ୍କ 128ତମ ଜନ୍ମ ଜୟନ୍ତୀ ଏବଂ ଅନ୍ୟପଟେ ବୀର ସୁରେନ୍ଦ୍ର ସାଇଙ୍କର ଆଜି 216ତମ ଜନ୍ମ ଜୟନ୍ତୀ। ଏଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶେଷ କରି ସମ୍ବଲପୁରରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି, ଯାହାର ଦୃଶ୍ୟ ମଧ୍ୟ ଆମେ ଟେଲିଭିଜନ ପରଦାରେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ସମ୍ବାଦ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ଏବଂ ଅନ୍ୟପଟେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କଟକରେ ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। କାଳୀଚରଣ ରଣଜିତ ଆମ ସହିତ ଯୋଡ଼ି ରହିଛନ୍ତି। କାଳୀଚରଣ, ଆମେ ଦୃଶ୍ୟ ଦେଖାଉଥିଲୁ ଟେଲିଭିଜନ ପରଦାରେ ଯେ କେମିତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ନେତାଜୀଙ୍କ ଜନ୍ମପୀଠରେ, ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତେବେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ମୁଖ୍ୟମନ୍ତ୍ରୀ ଆଜି ସାମିଲ ହେବେ?
ଦେଖନ୍ତୁ ସ୍ୱସ୍ତିକା, ମୁଖ୍ୟମନ୍ତ୍ରୀ ଯେତେବେଳେ ନେତାଜୀଙ୍କ ଜନ୍ମପୀଠରେ ପହଞ୍ଚିଥିଲେ, ତାପରେ ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ବର୍ତ୍ତମାନ ନେତାଜୀଙ୍କର ଯେଉଁ ସଂଗ୍ରହାଳୟ ରହିଛି, ଅର୍ଥାତ୍ ନେତାଜୀଙ୍କର ଯେଉଁ ସବୁ କକ୍ଷ ରହିଛି, କୋଉ କକ୍ଷରେ ନେତାଜୀ ଜନ୍ମଗ୍ରହଣ କରିଥିଲେ, କୋଉ କକ୍ଷରେ ନେତାଜୀ ପାଠ ପଢୁଥିଲେ, ଏ ସବୁ କକ୍ଷକୁ ଯେଉଁ ମ୍ୟୁଜିୟମ କରି ରଖାଯାଇଛି, ସେ ମ୍ୟୁଜିୟମ ଗୋଟାଏ ପରେ ଗୋଟାଏ କକ୍ଷକୁ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଯେ କି ବର୍ତ୍ତମାନ ଗ୍ୟାଲେରୀ ନମ୍ବର 9 ଅର୍ଥାତ୍ 9 ନମ୍ବର କକ୍ଷକୁ ମୁଖ୍ୟମନ୍ତ୍ରୀ ବୁଲି ଦେଖୁଛନ୍ତି, ଯୋଉଠିକି ନେତାଜୀଙ୍କର ଜନ୍ମ ପ୍ରକୋଷ୍ଠ ବୋଲି କୁହାଯାଉଛି। ଅର୍ଥାତ୍ ନେତାଜୀ ଏଇ ଗୃହରେ, ଏଇ ଘରେ ହିଁ ଜନ୍ମଗ୍ରହଣ କରିଥିଲେ ବୋଲି ଯାହା କୁହାଯାଏ, ବର୍ତ୍ତମାନ ତାକୁ ହିଁ ମୁଖ୍ୟମନ୍ତ୍ରୀ ବୁଲି ଦେଖୁଛନ୍ତି। ଏହା ସହିତ ଯଦି ଆଉ ଗୋଟେ କଥା କହିପାରିବା, ତେବେ ସାଥିରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସରୋଜ ମଧ୍ୟ ଅଛନ୍ତି। ତେବେ ଆଜି ଗୋଟେ ଏମିତି ଗୋଟେ ଦିନ ଯୋଉ ଦିନ କି ଆଜି ଗୋଟେ ଏମିତି ଗୋଟେ ଦିନ ଯୋଉ ଦିନ ନେତାଜୀଙ୍କର ଜନ୍ମ ଜୟନ୍ତୀ ରହିଛି। ଗୋଟେ ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଆ ମାନଙ୍କ ପାଇଁ ଗୋଟେ ଗର୍ବର ଦିନ, କାରଣ ଏଇ ଦିନରେ ଏ ମହାନ ପୁରୁଷ ଜନ୍ମଗ୍ରହଣ କରିଥିଲେ। ଆପଣ ଜାଣିଥିବେ, ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ତାଙ୍କର ଆଇଡିଓଲୋଜି, ତାଙ୍କର ଯେଉଁ ଚିନ୍ତାଧାରା, ସେ ସବୁକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ, ବହୁତ ଲୋକ ତାଙ୍କ ଆଇଡିଓଲୋଜିକୁ ମାନନ୍ତି, ତାଙ୍କ ଆଇଡିଆଲକୁ ନେଇ ଚାଲନ୍ତି। କାରଣ ଆପଣ ଆଉ ଗୋଟିଏ କଥା ଜାଣିଥିବେ ଯେ କି ତାଙ୍କର ଯେଉଁ ସ୍ଲୋଗାନ ରହିଥିଲା, "ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି", ଏଭଳି
ଆଜି ବି ଲୋକଙ୍କୁ ଅନୁପ୍ରାଣିତ କରୁଛି ନିଶ୍ଚିତ ଭାବରେ। କାଳୀଚରଣ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।